ବିବାହର ମାନେ ହେଉଛି ଏଇଆ, ଆଉ ବିବାହର ବନ୍ଧନ ପରେ ଏଇସବୁ ଦିଗ ଦେଇକି ଯିବାକୁ ପଡ଼ିବ। ତୁମକୁ ଘରର ମା ବାପାଙ୍କୁ ଦେଖିବାକୁ ପଡ଼ିବ ଏବଂ ଘରର ସଂସ୍କାର ସହିତ ରହିବାକୁ ପଡ଼ିବ ଏବଂ ଘରର ଦାୟିତ୍ୱ ତୁଲେଇ ଆଗାମୀ ପିଢ଼ିକୁ ମଧ୍ୟ ଆଣିବାକୁ ପଡ଼ିବ, ଗୋଟେ ଆଦର୍ଶ ମହିଳା ହେବାକୁ ପଡ଼ିବ। ସେଇ ସବୁ ଯଦି ପ୍ରି ମ୍ୟାରେଜ୍ କାଉନସେଲିଂ ବ୍ୟବସ୍ଥା ହେଇଥାନ୍ତା, ଯେଉଁ ଖାଲି ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିଦେଲେ ହେବ ନାହିଁ, ପ୍ରି ମ୍ୟାରେଜ୍ କାଉନସେଲିଂ ହେଇଥାନ୍ତା ଏବଂ ବାହାଘର ପରେ ପୋଷ୍ଟ ମ୍ୟାରେଜ୍ କାଉନସେଲିଂ, ଯଦି ତାର ଏକାନ୍ନଭୁକ୍ତ ପରିବାର ଥାଏ କି ତାର ଗୋଟେ ବୋଲି ପୁଅ, ସେମାନଙ୍କର ଦାୟିତ୍ୱବୋଧ କ'ଣ? ମୁଁ ଜାଣିଶୁଣି ଗୋଟେ ଘରେ ବାହା ହେଇଗଲି, ସେ ଘରେ ଗୋଟେ ପୁଅ, ଆଜି ବାହା ହେଲି, କାଲି ଯଦି କହିବୁ ପୁଅ ମୁଁ ଘରେ ରହିବିନି, ମୁଁ ମୋ ହଜବେଣ୍ଡ ସହିତ ବାହାରେ ରହିବି, ସେତେବେଳେ ବିଭ୍ରାଟ ଆରମ୍ଭ ହେବ। ସେ ପୁଅଟି ଚାହିଁବ, ଯେହେତୁ ମୋ ବାବା ମୋତେ ବଡ଼ କରେଇଛନ୍ତି, ମୋତେ ପାଠ ପଢ଼େଇଛନ୍ତି କି ମୋତେ ଗୋଟେ ରାସ୍ତା ଦେଖେଇଛନ୍ତି, ମୁଁ ବାପା ମାଆଙ୍କୁ ନିହାତି ନେଇକି ଚଳିବି। ସେ ଝିଅ କହୁଥିବ ନାହିଁ, ମୁଁ ଚଳିବି ନାହିଁ। ଏଇଭଳି ଯେଉଁ ଭିନ୍ନ ମାନସିକତା ପଳେଇ ଆସେ, କେହି କାହାକୁ ହଜମ କରିବା ପାଇଁ ଚାହୁଁନାହାନ୍ତି, ଚାହିଁନଥାନ୍ତି, ଆଉ କେହି କାହାକୁ ସମ୍ମାନ ମଧ୍ୟ ସେଠି ଭୁଲି ଯାଆନ୍ତି ଯେ ମୁଁ ବିବାହ ବନ୍ଧନରେ ଆବଦ୍ଧ ହେଇଛି, I have to adjust, I have to manage, I have to do all those things for my family and ideal family. ସେଇ ଜିନିଷ ଗୁଡ଼ା ସେମାନେ ଭୁଲି ଯାଉଛନ୍ତି। ତେଣୁ ଏଇଗୁଡ଼ା ଭୁଲି ନ ଯିବା ପାଇଁ ସେମାନଙ୍କୁ ଗୋଟେ ଇଏ ଲାଇନ୍ ଦେବା ଦରକାର, ଯେଉଁ ଲାଇନ୍ରେ କି ଏଇଟା ବାହାଘର, ବାହାଘରର ମାନେ ହେଉଛି ଏଇଆ, ଆଉ ଆମେ ହେଉଛୁ ହିନ୍ଦୁ, ଆମ କଲଚର୍ ଏଇଆ, ଆଉ ଆମର ଫ୍ୟାମିଲିରେ ଏଭଳି ଏଭଳି ଭାବରେ ଚଳିଲେ ଆମେ ଆକୁ ନେଇକି ଚଳିପାରିବା କି ଆକୁ ନେଇକି ଆମର ବୋହୂ କି ଆମର ଘରର ଜଣେ ମେମ୍ବର ବୋଲି ଆମେ ଭାବିପାରିବା। ସେଇ ଜିନିଷ ଗୁଡ଼ାକ କହିବା ପାଇଁ କାହା ପାଖରେ ସମୟ ନାହିଁ। ସମସ୍ତେ ମୋବାଇଲ ଧରି ବ୍ୟସ୍ତ, ସମସ୍ତେ ଟିଭି ସିରିଏଲରେ ବ୍ୟସ୍ତ, ଆଉ ସମସ୍ତେ ଆଧୁନିକ ଚାକଚକ୍ୟରେ ନିଶାରେ ବ୍ୟସ୍ତ। ତେଣୁ ଆଜିକାଲି ସ୍ୱାମୀ ସ୍ତ୍ରୀ ମଦ ପିଇବା ସେଗୁଡ଼ା ସବୁ ସବୁ ତ ନୁହେଁ, ଯେଉଁମାନେ ବହୁତ ହାଇ ଫାଇ, ଯେଉଁମାନଙ୍କ ପାଖରେ ପ୍ରଚୁର ପଇସା ଅଛି, ସେମାନଙ୍କ ପାଖରେ ଉଡ଼େଇବା ପାଇଁ ନାହିଁ, ତେଣୁ ସେମାନେ ଦାମିକା ମଦ କି ସେ ବାର୍ କି ଆଉ କୁଆଡ଼େ କୁଆଡ଼େ ଯାଇ ଯେଉଁଗୁଡ଼ା ସବୁ କରୁଛନ୍ତି ସେଲିବ୍ରେସନ୍, ସେଇଟା ସବୁ କରୁଛନ୍ତି। ସେଇଟା ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଗୋଟେ ଆରମ୍ଭ ଥାଏ ଏବଂ ଶେଷ ଥାଏ। ତମେ ଜୈସି କରନି ବୈସି ଭରନି। ତମେ ଆଜି ଦିନରେ ଯଦି ତମେ ଆନନ୍ଦରେ ଅଛ, କାଲି ତମେ ଆଜି ଯିଏ ରାଜା କାଲି ସେ ବି ରାସ୍ତାର ଜଣେ ଭିକାରୀ ବି ହେଇପାରେ। ତେଣୁ କର୍ମ ଅନୁସାରେ ଫଳ, ଯେଉଁ ଆମେ ଗୀତାରେ ପଢ଼ିଛେ, ଯେଉଁ ଜାଣିଛେ, ସେଇ ଜିନିଷ ନିହାତି ହେବ। ଯିଏ ଯେମିତି କରିବ ସେ ସେମିତି ଭରିବ। ତେଣୁ ଏଥିରେ କୌଣସି ପ୍ରକାର ଚିନ୍ତା ବି ଦରକାର ନାହିଁ। ଆଜି ଯିଏ ଚାହୁଁଛି ଯେ ମୁଁ ଏଇଟାକୁ ମୋର ଲାଇଫଷ୍ଟାଇଲ୍ କରିକି ଚଳିବି, କାଲି ତାକୁ ରୋଗଗ୍ରସ୍ତ ହେବ, ସେ ବିଛଣାରେ ପଡ଼ିବ, ସେତେବେଳେ ସେ ଭାବିବ କିଛି ନଥିବ। ତେଣୁ ସେ କଙ୍କାଳ ହେଇକି ପଡ଼ିଥିବ ବିଛଣାରେ, ଆଉ ଭାବି ଭାବିକି ତା ସମୟ ଯିବ। ଏବଂ ଯେଉଁଟା ଏକଦମ ଚିରନ୍ତନ ସତ୍ୟ, ଯେଉଁଟା ଦିନ ଆଉ ରାତି, ସେ ଜିନିଷ ସେ ସେତେବେଳେ ବୁଝିବେ। ସମୟ ବଡ଼ ବଳବାନ। ତେଣୁ ସମୟକୁ ସେମାନେ ଅପଚୟ ଯେଉଁ କରୁଛନ୍ତି, ସେ ଅପଚୟର ମୂଲ୍ୟ ଲାଷ୍ଟକୁ ବୁଝିବେ, ସେତେବେଳେ କିଛି ନଥିବ। କିଛି ମହିଳା ଅଛନ୍ତି, ପର ପୁରୁଷ କରିବା କେତେ ଦୂର ଠିକ୍? ତ ନାନା ମୁନି ନାନା ମତ, ଭିନ୍ନ ଭିନ୍ନ ମାନସିକତାର ଲୋକ ଅଛନ୍ତି, ଯିଏ ଜାଣିନାହାନ୍ତି ଜୀବନ କ'ଣ, ଜୀବିକା କ'ଣ ଆଉ ସଂସ୍କାର କ'ଣ। ସେ ନିହାତି ଭାବରେ ନିଜ ପୁରୁଷକୁ ଦଳି ଦେଇ, ନିଜ ପୁରୁଷକୁ, ନିଜ ସ୍ୱାମୀକୁ ସେ ଦଳି ଦେଇ ଅନ୍ୟ ପୁରୁଷ ସହିତ ହାତ ମିଳେଇ ସେ ତାର କାୟା ବିସ୍ତାର କରିବ କି ତାର ସମ୍ଭୋଗ କରିକି ନିଜର ମନକୁ ଶାନ୍ତି ରଖିବ, କିନ୍ତୁ ସେଇଟା ତ ପ୍ରକୃତ ଶାନ୍ତି ନୁହେଁ। ତ ସେଇ ପାଇଁ ଯଦି ଗୋଟେ ମହିଳା ନିଜ ପୁରୁଷର ହାତ ଛାଡ଼ି, ନିଜ ସ୍ୱାମୀ, ବିବାହିତ ସ୍ୱାମୀର ହାତ ଛାଡ଼ିକି ଅନ୍ୟ ସ୍ୱାମୀ ବା ଅନ୍ୟ ପୁରୁଷକୁ ନିଜର ବୋଲି ଭାବିକି ଯେଉଁ ପ୍ରକାର ସମ୍ପର୍କ ସେ ଯୋଡ଼ୁଛନ୍ତି, ସେ ମହିଳାମାନଙ୍କର ଲାଷ୍ଟ ପର୍ଯ୍ୟନ୍ତ କିଛି ନଥାଏ। ଆମେ ବହୁତ ଦେଖିଛୁ, ଦୀର୍ଘ 25 ବର୍ଷ କାଳ ସାମାଜିକ ସ୍ତରରେ କାଉନସେଲିଂ, ଫ୍ୟାମିଲି କାଉନସେଲିଂ କରିବା ଏବଂ ସମାଜର ଭିନ୍ନ ଭିନ୍ନ ଆୱାରନେସ୍ ପ୍ରୋଗ୍ରାମରେ ଜଡ଼ିତ ରହିକି ମୁଁ ଦେଖିଛି, ଯଦି ପ୍ରଥମ ସ୍ୱାମୀ ସ୍ୱାମୀ ନହେଲେ ଦ୍ୱିତୀୟ, ତୃତୀୟ, ଚତୁର୍ଥ କେହି ସ୍ୱାମୀ ନୁହେଁ, ସମସ୍ତେ ଆସାମୀ। ତେଣୁ ନିଜ ସ୍ୱାମୀକୁ ସେ ଯେଉଁ ଟେଢ଼ା ହେ ଫିର୍ ମେରା ହେ, ଯେଉଁ ଇଏ ରହିଛି, ସେମିତି ରହିବା ଦରକାର। ତେଣୁ ଅନ୍ୟକୁ ଆଶା କରିବା, ଅନ୍ୟକୁ ହାତେଇବା, ଅନ୍ୟକୁ ବ୍ଲାକମେଲିଂ କରିବା ବିଲକୁଲ ଠିକ୍ ନୁହେଁ।